ନିଶାଗ୍ରସ୍ତ ଅବସ୍ଥାରେ ସୈତାନ ସାଜିଲେ ମା ବାପା, ପୁଅକୁ ମାରି ମାଟିରେ ପୋତିଦେଲେ। ଚୌଦ୍ୱାର ଥାନା ଅନ୍ତର୍ଗତ ବ୍ୟାଘ୍ର ବାହିନୀ ମୁଣ୍ଡା ସାହିର ଘଟଣା। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ଶିଶୁପୁତ୍ରର ବାପା ରାଜୁ ହେମ୍ବ୍ରମର ତିନି ବନ୍ଧୁ ନିଶାସକ୍ତ ଅବସ୍ଥାରେ ଘରେ ପହଞ୍ଚିଥିଲେ। ରାଜୁ ଓ ତାଙ୍କ ସ୍ତ୍ରୀ ବନ୍ଧୁଙ୍କ ସହିତ ମିଶି ମଦ ପିଇବା ପରେ ନିଶାଗ୍ରସ୍ତ ହୋଇ ଶିଶୁଟି ଶୋଇଥିବା ଅବସ୍ଥାରେ ଚଢ଼ି ଯାଇଥିଲେ। ଘଟଣାସ୍ଥଳରେ ଶିଶୁପୁତ୍ରର ମୃତ୍ୟୁ ହୋଇଯାଇଥିଲା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଭୋରରୁ ବାପା ମା ତରବରିଆ ଭାବେ ଏକ ପରିତ୍ୟକ୍ତ ସ୍ଥାନରେ ଶିଶୁକୁ ପୋତି ଦେଇଥିଲେ। ଏନେଇ କିଛି ସ୍ଥାନୀୟ ଯୁବକ ଚୌଦ୍ୱାର ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ବାପା ମାଙ୍କୁ ଅଟକ ରଖି ତଦନ୍ତ କରୁଛି। ଏଥିସହିତ ମୃତ ଶିଶୁପୁତ୍ରର ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଆଜ୍ଞା, ତାଙ୍କୁ ଥଣ୍ଡା ଜ୍ୱର ଟିକେ ଜୋର ହେଇଥିଲା। ମୁଁ ଟିକେ ମେଡ଼ିସିନ ଅବହେଳା କଲାଠୁ ଏଇଆ ହେଇଛି ଆଉ କ'ଣ। ମୁଁ ତାଙ୍କୁ ଯେତିକି ମେଡ଼ିସିନ ଦେଇଥିଲି। କାଲି ରାତିରେ ମୋ ସହିତ ଖେଳୁଥିଲା ବି, ତଥାପି ସେ ଶୋଇଥିଲା। ତାର ଟିକେ ଇଏ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ କଲ ଏଇ ଯେଉଁ ହାର୍ଟ ଇଏ ଯେମିତି ଶୁଖେଇ ଇଏ ହେଇକି ମାନେ ଇଏ ହୁଏ, ସେଇଟା ମୋତେ ସେଇ ଗୋଟେ ଜିନିଷ ଡର ଲାଗୁଥିଲା। କାଲି ମୁଁ ଟିକେ ଶୋଇପଡ଼ିଥିଲି ବୋଲି ମୁଁ ତାର ଦାୟିତ୍ୱ ନେଇଥିଲି।
ପୁଅକୁ ଥଣ୍ଡା ହେଇଥିଲା, ଥଣ୍ଡାରୁ ହିଁ ପୁଅ ଏମିତି ହେଇଛି। ହଠାତ୍ କରି ତାକୁ ଥଣ୍ଡା ଭିଡ଼ି ଦେଇଛି। ସିଏ ତାଙ୍କର ଶୋଇଛନ୍ତି, ଝଗଡ଼ା ଝାଣ୍ଟି କିଛି ନାହିଁ, ଶୋଇଥିଲୁ।
କିଏ କିଏ ଶୋଇଥିଲା ସବୁ?
ସେ ତାଙ୍କର ତା ସାଙ୍ଗକୁ ନେଇ ମୁଣ୍ଡ ଆଡ଼େ ଶୋଇଥିଲା, ମୁଁ ପୁଅକୁ ଧରି ତଳ ପଟେ ଶୋଇଥିଲି।
ଏ ଛୁଆ କାନ୍ଦୁଥିଲା, ମୋ ଯା ନିଶା ହେଇଯାଇଥିଲା। ସେ ନିଶା ହେଇକି ତାପରେ ମୁଁ ତାକୁ ଦେଲି ଛୁଆକୁ। ନିଶା ହେଇଥିଲେ ତାପରେ କ'ଣ ଜଣଙ୍କର ପଇସା ନେଇକି ଆଇଥିଲେ। ପଇସା ନେଇକି ଆସି 500 ଟଙ୍କାର ପିଇ ଦେଇଛନ୍ତି। ପିଇ ଦେଲା ପରେ ତାପରେ ଛୁଆଟାକୁ ମୋ ଦେଢ଼ଶୁର ଶୋଇଥିଲା ଘରେ, ଆଉ ସେଇ ଛୁଆଟାକୁ ମା ପାଖରେ ଶୋଇଥିଲା। ମା ପାଖରେ ଶୋଇଲା ପରେ ତାପରେ ଏଇ ଛୁଆଟା ଏମିତି ହେଇଛି ଆଉ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଚୌଦ୍ୱାରରୁ ଆମ ରିପୋର୍ଟର ପଦ୍ମଲାଭ ବରାଳ ଯୋଡ଼ି ହେଉଛନ୍ତି। ପଦ୍ମଲାଭ, ଇଏ ପୁରା ଘଟଣାକ୍ରମ କ'ଣ?
ଗୋଟେ ଭଳି ଘଟଣା ଘଟିଛି ଚୌଦ୍ୱାର ଅଞ୍ଚଳରେ, ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ବାପା ମା ଶିଶୁପୁତ୍ର, 6 ମାସର ଶିଶୁପୁତ୍ର ଗଣେଶକୁ ମାରି ବାଘୁଆ ପଡ଼ିଆରେ ପୋତି ଦେଇଛନ୍ତି। ଏହାର ତଦନ୍ତ ପାଇଁ ଚୌଦ୍ୱାର ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଏବଂ ତାଙ୍କ ସାନ ମାଙ୍କ କହିବା ଅନୁଯାୟୀ ଗତକାଲି ରାତିରେ ରାଜୁ ତା ଘରେ ଭୋଜି ଭାତ କରିଥିଲା ଏବଂ ଅନ୍ୟ ସାଙ୍ଗମାନେ ଆସିଥିଲେ। ଶିଶୁପୁତ୍ରଟି ସେ ଜାଗାରେ ଶୋଇଥିଲା ଅବସ୍ଥାରେ ଇଏ ନିଶାସକ୍ତ ଅବସ୍ଥାରେ ତା ଉପରେ ଚଢ଼ି ଯିବାରୁ ମୃତ୍ୟୁବରଣ କରିଥିଲା। କିନ୍ତୁ ରାଜୁ ଏବଂ ତା ମା କହୁଛନ୍ତି ଯେ ଆମ ପିଲାଟିକୁ ଥଣ୍ଡା ହେଇଥିଲା, ଆମେ ଔଷଧ ଆଣି ଦେଇଥିଲୁ, ଆଉ ଥଣ୍ଡା ପ୍ରଚୁର ହୋଇକି ସେ ଥଣ୍ଡା ଜ୍ୱରରେ ମରିଯାଇଛି ବୋଲି। କିନ୍ତୁ ଏହାର ସତ୍ୟାସତ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁନାହିଁ। ଯେପର୍ଯ୍ୟନ୍ତ ଶବ ଉଦ୍ଧାର କରାଯାଇ ସାଇଣ୍ଟିଫିକ ଟିମ୍ ଆସି ପୋଷ୍ଟମର୍ଟମ ନ କରିଛି ସେପର୍ଯ୍ୟନ୍ତ ପ୍ରକୃତ ତଥ୍ୟ ଜଣାପଡୁନାହିଁ। କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଯେତେବେଳେ ସେ ଛୁଆଟିକି ନେଲେ ପୋତିବା ପାଇଁ ବାଘୁଆ ଭୂୟାଁ ପଡ଼ିଆକୁ, ରକ୍ତ ଠପ ଠପ ହୋଇ ପଡୁଥିବା ତାଙ୍କ ସାନ ମା ପ୍ଲସ୍ ସେଠିକାର ଅନ୍ୟାନ୍ୟ ବାସିନ୍ଦା ମାନେ ପ୍ରକାଶ କରୁଛନ୍ତି। ଏଠି ବର୍ତ୍ତମାନ ବଡ ଚିନ୍ତାର ବିଷୟ ଯେ ପ୍ରକୃତରେ ବାପା ମା କିଭଳି ପିଶାଚ ହୋଇ ପିଲାଟାକୁ ମାରିଦେଇ ନେଇ ପୋତିଦେଲେ କିମ୍ବା ପିଲାଟି ପ୍ରକୃତରେ ଥଣ୍ଡା ଜ୍ୱରରେ ମରିଛି, ତାହା କହିବା ଠିକ ହେଇପାରୁନାହିଁ।
ଓକେ, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି ଏବଂ ପ୍ରାଥମିକ ଭାବରେ ପୋଲିସ ପାଖରେ କ'ଣ ସୂଚନା ହସ୍ତଗତ ହେଲାଣି? ପୋଷ୍ଟମର୍ଟମ ରିପୋର୍ଟ ପରେ ସ୍ପଷ୍ଟ ସୂଚନା ଆସିପାରିବ।
ପୋଲିସ ପାଖରେ ବର୍ତ୍ତମାନ ଯାହା ସୂଚନା ଅଛି, ସେମାନେ ଜଗି ବସିଛନ୍ତି, ଖୋଳା ହେଇନି। ମାଜିଷ୍ଟ୍ରେଟ ଆସିଲା ପରେ ସେ ଜାଗାଟାକୁ ଖୋଳିକି ସବୁକୁ ବାହାର କରିବେ। ତାପରେ କଟକ ମେଡିକାଲ ଯାଇ ପୋଷ୍ଟମର୍ଟମ ହବ, ତାପରେ ପ୍ରକୃତ ତଥ୍ୟ ଜଣାପଡିବ।
ଓକେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତମାମ ଘଟଣାର ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ିବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପଦ୍ମଲାଭ ବରାଳ, ଚୌଦ୍ୱାରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲା ଫୋନ୍ ଲାଇନରେ।